ମୁଁ କହୁଛି ତୁ ଠିକ, ମୁଁ ଆକ୍ଚୁଆଲି ମୁଁ ନିଜେ ଗୋଟେ ଭୁଲ, ମୋ ଲାଇଫଟା ଭୁଲ। କ'ଣ ପାଇଁ ମୁଁ ଏ ଦୁନିଆକୁ ଆସିଛି? କ'ଣ ପାଇଁ ମୋତେ ଭଗବାନ ଜନ୍ମ ଦେଲା? ମୁଁ ନିଜେ ବି ଜାଣିପାରୁନି। ଭଗବାନ ମୋତେ ଜନ୍ମ ତ ଦେଲା, ହେଲେ ଜଣେ ବି କେହି ନିଜର ଲୋକ ଦେଲାନି। ପଡ଼ି ରହିଛି କିଛି କିଛି ଲୋକଙ୍କ ଭିତରେ, ଆଉ ସେମାନଙ୍କ ଭିତରେ ଖୋଜି ଚାଲିଛି କି କିଏ ମୋ ନିଜର, କିଏ ଟିକେ ଭଲ ପାଇବ, କିଏ ଟିକେ ସ୍ନେହ କରିବ, କିଏ ମୋତେ ମମତା ଦବ। ସେମାନଙ୍କ ଭିତରେ ଥାଇକି ବି ମୁଁ ଏକୁଟିଆ, ଏକଦମ ଏକଦମ ଏକୁଟିଆ ମୁଁ। କେହି ବି ମୋର
ଏବେ ତମେ ଆଉ ଏକା ନାହଁ ରୁଦ୍ର ବାବା, ତମର ବି କେହି ଜଣେ ନିଜର ଆସି ସାରିଛି। ତମେ ମୋତେ ମା ଡାକିଛ, ସେଇ ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି। ମୋ କର୍ତ୍ତବ୍ୟ ହେଲା ତମର ସେ ନିଜର ମଣିଷକୁ ମୁଁ ତମକୁ ଦେବି, ଯେମିତି ବି ହଉ ଦେବି।
ତୁ ମୋତେ ଯାହା କହୁଛୁ କହ, ତୋ ମନକୁ ଯାହା ଆସୁଛି ତୁ ମୋତେ କହ, ହେଲେ ଆଉ କେବେ ବି କହିବୁନି ଯେ ମୁଁ ମୋ ମମ୍ ଡାଡଙ୍କ ପୁଅ ନୁହେଁ ବୋଲି। କେବେ ବି କହିବୁନି। ତୁ ମୋତେ ମାରିବାକୁ ଚାହୁଁଛୁ ନା? ମାରିବାକୁ ଚାହୁଁଛୁ ନା? ନେ, ମାର, ମାର ମୋତେ, ତ ମାର ମୋତେ, ନେ, ମାର, ମାର ମୋତେ। ମାରିବାକୁ ଚାହୁଁଛୁ ନା? ମାର ମୋତେ, ନେ।
ଛାଡ଼, ଛାଡ଼ ତାକୁ ରୁଦ୍ର, ଛାଡ଼, ଛାଡ଼।
ତୁ ମତେ ଗୁଣ୍ଡା, ବଦମାସ, ରୋମିଓ ଯାହା କହିବାକୁ ଚାହୁଁଛୁ କହ, ଅମଣିଷ ବି କହିପାରୁ, ଯାହା କହିବାକୁ ଚାହୁଁଛୁ କହ, ହେଲେ ମୁଁ ଡାଡ ମମଙ୍କ ପୁଅ ନୁହେଁ ବୋଲି କେବେ ବି କହିବୁନୁ, କେବେ ବି କହିବୁନୁ। କାହିଁକି ନା ଅପ୍ରିୟ ସତ ମଣିଷକୁ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ, ବହୁତ କଷ୍ଟ, ବହୁତ କଷ୍ଟ। ସେ ଘର ଭିତରେ ଯୋଉ ମହିୟସୀ ମହିଳା ଜଣକ ବସିଛନ୍ତି ନା, ସେ ଦୁନିଆ ସାମ୍ନାରେ ନିଜକୁ ମୋ ମା ବୋଲି କହନ୍ତି, ମିସେସ୍ ଶିବାନୀ ହୋ ପ୍ରକାଶ ଚୌଧୁରୀ। ସେ ତ ମୋ ମା ନୁହନ୍ତି। ଆଉ ମୋ ବାବା ମାନେ ହୋ ପ୍ରକାଶ ଚୌଧୁରୀ, ସିଏ ମୋ ଡାଡ ହେବି, ମୋ ଡାଡ ନୁହେଁ, ମୋ ଡାଡ ନୁହନ୍ତି। ରୁଦ୍ର, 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 ଏକା, ପୁରା ଏକା, ରୁଦ୍ର, ରୁଦ୍ର, ପୁରା ଏକା, ପୁରା ଏକା, ରୁଦ୍ର, ପୁରା ଏକା। ତୁ ସେଦିନ କହୁଥିଲୁ ନା ମୋ ପାଖରେ ସବୁ କିଛି ଅଛି, କ'ଣ ଅଭାବ ଅଛି ମୋର? ଏଇ ତ ମୋର ସବୁଠୁ ବଡ଼ ଅଭାବ, ସବୁଠୁ ବଡ଼ ଅଭାବ। ନିଜ ଲୋକଙ୍କ ଅଭାବ, ଭଲ ପାଇବାର ଅଭାବ, ଭଲ ପାଇବାର ଅଭାବ, ଭଲ ପାଇବାର ଅଭାବ, ଭଲ ପାଇବାର ଅଭାବ।
ରୁଦ୍ର, ରୁଦ୍ର ଉଠ, ରୁଦ୍ର ଉଠ, ତମେ ଏବେ ହୋସରେ ନାହଁ, ଉଠ।
ମୁଁ ହୋସରେ ନାହିଁ, ମୁଁ ହୋସରେ ରହିବାକୁ ଚାହିଁନି ଜ୍ୟୋତି, ହୋସରେ ରହିବାକୁ ଚାହେଁନି। ମୁଁ ହୋସରେ ରହିଲେ ମୋର ସବୁ ସତ ମୋ ସାମ୍ନାକୁ ଚାଲି ଆସିବ। ମୁଁ ଜମା ବି ହୋସରେ ରହିବାକୁ ଚାହେଁନି। ମତେ ଏମିତି ରହିବାକୁ ଦେ ଜ୍ୟୋତି, ମତେ ଏମିତି ରହିବାକୁ ଦେ, ମତେ ଏମିତି ରହିବାକୁ।
ରୁଦ୍ର, ତମର ତମ ପରିବାର ସାଙ୍ଗରେ କେମିତି ସମ୍ପର୍କ ସେ କଥା ତ ମୁଁ ଜାଣିନି, କିନ୍ତୁ ପରିବାର ତ ସବୁବେଳେ ପରିବାର ନା। ପରିବାରରେ ଯେତେ ସମସ୍ୟା ଥାଉ, ସବୁ ସମସ୍ୟାର ସମାଧାନ ଥାଏ। ତମ ପରିବାରରେ ଯଦି କିଛି ସମସ୍ୟା ଅଛି, ତାହେଲେ ସେ ସମସ୍ୟାକୁ ସମାଧାନ କରିଦିଅ ନା। ତମେ ଏକା ନାହଁ, ତମ ସାଙ୍ଗରେ ମୋ ପ୍ରଭୁ ଶ୍ରୀରାମ ଅଛନ୍ତି। ସିଏ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ଚାଲ, ଆସ ମୋ ସାଙ୍ଗରେ, ଉଠ। ଚାଲ ଚାଲ ମୋ ସାଙ୍ଗରେ।
କହନା ଜ୍ୟୋତି, ତୁ ମୋ ସାଙ୍ଗରେ ସବୁବେଳେ ଅଛୁ ନା?
ମାନେ ମୁଁ ୟାଙ୍କ ସାଙ୍ଗରେ କାହିଁକି ରହିବି? ମୁଁ କ'ଣ ୟାର ପରିବାର ଲୋକ?
କହ ଜ୍ୟୋତି, ତୁ ସବୁଦିନ ପାଇଁ ରହିବୁ ନା?
ହେ ଭଗବାନ, କୋଉଠି ଫସିଗଲି ମୁଁ?
କହ ଜ୍ୟୋତି, ନହେଲେ ମୁଁ କୁଆଡ଼େ ଯିବିନି, ମୁଁ ଘର ଭିତରୁ କୁଆଡ଼େ ବି ଯିବିନି।
ଆରେ ବାପରେ, ଇଏ ତ ପୁରା ପଛରେ ହିଁ ପଡ଼ିଗଲା। କିଛି ଗୋଟେ ଚିନ୍ତା କର ଜ୍ୟୋତି, ନହେଲେ ତ ତୁ ପୁରା ଫସିଗଲୁ। ଅବଶ୍ୟ ମୁଁ ଶୁଣିଛି ନିଶାରେ ଥିଲାବେଳେ କିଛି କହିଲେ ତା ପରଦିନ ମନେ ନଥାଏ। ଠିକ୍ ଅଛି, କହିଦେ କହିଦେ ମୁଁ ତମ ସାଙ୍ଗରେ ସବୁଦିନ ପାଇଁ ଅଛି। ତାଙ୍କର କୋଉ ମନେ ରହିବ ମ? ଅବିକା ପାଇଁ ତ ମୁକ୍ତି ମିଳିଯିବ।
ତୁ ସବୁବେଳେ ମୋ ସାଙ୍ଗରେ ଅଛୁ ନା? କହ ଜ୍ୟୋତି।
ହଁ ହଁ, ତମେ ଯାହା କହିଲ ସେୟା। ଏବେ ଯିବା। ଚାଲ ଯିବା। ଶୁଣ, ତମ ବାବୁଙ୍କୁ ନିଅ, ହୋସରେ ନାହାନ୍ତି ସେ, ଆରାମସେ ଦେଖିକି ନବ।
ଜ୍ୟୋତି, ତୁ ତ ପ୍ରମିସ୍ ମନେ ରଖିବୁ।
ହଁ ହଁ, ମୁଁ ମନେ ରଖିବି, ତମେ ଯାଅ। ଓହୋ, ବଞ୍ଚିଗଲା ମଣିଷ। ଏ ବଡ଼ ଘରର ଲୋକମାନେ ବି ପୁରାପୁରି ଅଜବ। ଏକାଠି ସ୍ନେହ ଶ୍ରଦ୍ଧାରେ ରହିବା ପାଇଁ ଏମାନଙ୍କର କ'ଣ ଅସୁବିଧା ହୁଏ କେଜାଣି।
ଶାଢ଼ୀରେ ଏତେ ସୁନ୍ଦରୀ ଦେଖାଯିବାର ମୁଁ କାହାକୁ ବି ଦେଖିନଥିଲି। ଭଲ ହେଲା ତମେ ତମ ମୁହଁ ଦେଖେଇନ। ଆଶ୍ଚର୍ଯ୍ୟ ଲୋକ, କିଏ ସିନା ମୁହଁ ଦେଖେଇବା ପାଇଁ ରିକ୍ୱେଷ୍ଟ କରେ, ହେଲେ ଇଏ ତ ପୁରା ଡିଫରେଣ୍ଟ। ହଁ, ୟାକୁ ରିପ୍ଲାଏ ଦେବାକୁ ହବ। କ'ଣ ପାଇଁ?
ଯେତିକି ଦେଖିଲି ଅକ୍ସିଜେନ୍ ମାସ୍କ ଲଗେଇକି ବସିଛି। ମୁହଁ ଦେଖେଇ କ'ଣ ସିଧା ଭଗବାନଙ୍କ ପାଖକୁ ପଠେଇ ଦେବାକୁ ବସିଛ? ଆରେ ବାह, ପୁରା ଫିଲ୍ମି ଡାଇଲଗ୍ ମରାଯାଉଛି। ତମେ ଥକି ଯାଉନ ଏମିତି ଡାଇଲଗ୍ କହି କହି? ତମେ କଥା କହିବା ପାଇଁ ସୁଯୋଗ କେତେବେଳେ ଦେଉଛ? ତମେ ତ ଏପର୍ଯ୍ୟନ୍ତ ତମ ନମ୍ବର ସେୟାର କଲନି। ମୋତେ ଥରେ ଚାନ୍ସ ତ ଦିଅ। ମୋର ଏ ମେସେଜ ସିନା ତମକୁ ଫିଲ୍ମ ଡାଇଲଗ୍ ଭଳି ବଦମାସି ଲାଗୁଛି, କିନ୍ତୁ ମୁଁ ସେ ଟାଇପ୍ର ନୁହଁ। ମୁଁ ବହୁତ ଭଦ୍ର ଆଉ ସିମ୍ପଲ୍ ପିଲା, ଭୁବନେଶ୍ୱରରେ ରୁହେ। ଆରେ ବାह, ଭୁବନେଶ୍ୱରରେ? ୱାଓ, କି କୋଇନ୍ସିଡେଣ୍ଟ! ମୋ ଘର ବି ଭୁବନେଶ୍ୱରରେ। ୱାଓ, ଅତି କମ୍ରେ ତମେ କେଉଁ ସିଟିରେ ତ ଜାଣିପାରିଲି। ମୁଁ ସେଇ ପର୍ଯ୍ୟନ୍ତ ଟ୍ରାଏ କରୁଥିବି ଯେପର୍ଯ୍ୟନ୍ତ ତମେ ତମ ନମ୍ବର ଦେଇନ।
ଯା ଯା ଏଠୁ। ମୁଁ କ'ଣ ଚାଲିପାରିବିନି? ଆଁ, ମୁଁ ଚାଲିପାରିବି, ଚାଲିପାରିବି। ମୁଁ ବଢ଼ିଆ ଚାଲେ। ମୋତେ କହୁଛୁ ମୁଁ ଚାଲିପାରିବିନି? ଆଁ, ମୋ ଘରକୁ ମୋତେ ଛାଡ଼ିବାକୁ ଆଇଛ? ଚାଲିପାରିବିନି ମୁଁ।
ଭାଇ,
ଗାଈ ପଡ଼ିଲି, ଗାଈ ପଡ଼ିଲି।
ଭାଇ, ତୋର କ'ଣ ହେଲା? ଏ ଅବସ୍ଥା କେମିତି ହେଲା ତୋର ଭାଇ?
ପୂଜା, ମୋ ଭଉଣୀ, ମୋ ଗେହ୍ଲି ଭଉଣୀ, ଏ ଘରେ ତୁ ହିଁ ଏକା ଯେ ଏ ରୁଦ୍ରକୁ ସମ୍ଭାଳେ। ଏ ଘରେ ତୁ ହିଁ ଏକା ମୋର ନିଜର।
ପୂଜା, ତୁ ଏଠି କ'ଣ କରୁଛୁ? ଯା ତୋ ରୁମକୁ।
ବଟ୍ ମମ୍, ଭାଇର ଏ କଣ୍ଡିସନରେ।
ଏମିତି ଟଳିବା ଯାହା ଅଭ୍ୟାସ ପାଲଟି ଗଲାଣି, ତାକୁ ସପୋର୍ଟ ଦରକାର ହୁଏନି। ଯା ତୋ ରୁମକୁ। କ'ଣ କହିଲି ତତେ ଶୁଭୁନି? କହିଲି ପରା ଯା।
ଭାଇ, ଭାଇ।
ନଳିନୀ, ନଳିନୀ।
ଆଜ୍ଞା ମ୍ୟାଡ଼ାମ। ରୁଦ୍ର ବାବା।
ନେ, ୟାକୁ ନେଇ ଆ ରୁମରେ ଛାଡ଼ି ଦେଇ ଆସ। ଓମ୍ ଘରକୁ ଫେରି ଯଦି ତାଙ୍କ ପୁଅର ଏ ଅବସ୍ଥା ଦେଖିବେ, ତାହେଲେ ଲାଜରେ ତାଙ୍କ ମୁଣ୍ଡ ତଳକୁ ହେଇଯିବ। ଯା, ୟାକୁ ନେଇ ଆ ରୁମରେ ଛାଡ଼ି ଦେଇ ଆ।
ରୁଦ୍ର ବାବା।
ନଳିନୀ ମା।
ଉଠ।
ନଳିନୀମା। ଘରେ।
ବଢ଼ିଆ, ଉପରେ ବସି ମଜା ନେଉଛ ନାଇଁ? ଜ୍ୟୋତିକୁ ପରୀକ୍ଷା କରିବା ବି ଆରମ୍ଭ କରିସାରିଲଣି। ଲାଷ୍ଟରେ ବର୍ଷା ବି ହବାର ଥିଲା, କିନ୍ତୁ ତମେ ଯଦି ଭାବୁଛ ତମ ପ୍ଲାନ୍ରେ ସଫଳ ହେଇଯିବ, ତାହେଲେ ମୁଁ ତ କହିବି ତମେ କେବେ ବି ସଫଳ ହବନି। ମୁଁ ଆଶୁତୋଷଙ୍କୁ କହିଥିଲି ଏଇଠି ଅପେକ୍ଷା କରିବି, ଆଉ ସେ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ଅପେକ୍ଷା କରିବି, କୁଆଡ଼େ ବି ଯିବିନି।
ନୋମିନେସନ୍ ଫାଇଲିଂ ବେଳେ ଆପଣମାନେ ନିହାତି ରହିବା ଦରକାର। ଓକେ? ହଁ।
ଏତେ ଜୋରରେ ବର୍ଷା ହେଉଛି, କେଜାଣି ଜ୍ୟୋତି ସେଇଠି ଥିବେ କି ଘରକୁ ଫେରି ଯାଇଥିବେ। ସେଇଠି ମୋତେ ଅପେକ୍ଷା କରିଥିବେ ବୋଲି କହୁଥିଲେ, କିନ୍ତୁ ଏ ବର୍ଷା, ଉଫ୍, ଜ୍ୟୋତିଙ୍କୁ କେତେ ଖରାପ ଲାଗିଥିବ। ସାର୍ଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।